ଚନ୍ଦନେଶ୍ୱର ମନ୍ଦିର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢିଆ ଲାଗୁଛନ୍ତି ମନ୍ଦିର, ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର। ଆଉ ଆମେ ରାତି 8ଟା ବେଳେ ବାହାରିଲୁ ଘର ପାଖରୁ ପନ୍ତେଇ ଘାଟକୁ, ପନ୍ତେଇ ଘାଟରୁ ପାଣି ନେଇକି ଆସିଲୁ। ତ ରାତି ବେଳେ ଭିଡ଼ିଓ ତ କରି ହେଇନାହିଁ, ବ୍ଲଗ୍ ସେମିତି ବନେଇ ହେଇନାହିଁ। ତ ଦେଖନ୍ତୁ, କାହ୍ନା ଆମର ପାଣି ଢାଳି ସାରିକି କେମିତି ଠିଆ ହେଇଛି, ଆଉ ସମସ୍ତେ ବି ରାଧା ବି ବସିଛି। ତ ଆମେ ସମସ୍ତେ ପାଣି ଢାଳି ସାରିକି ବସିଛୁ। ତ ରାତି 1:30ରେ ଆମେ ପହଞ୍ଚିଲୁ, ତ ବସିଥିଲୁ। ଆଉ ରାତି 4:30 ବେଳେ ମନ୍ଦିରର ଗେଟ୍ ଖୋଲିଲେ। ତାପରେ ଆମେ ପାଣି ଢାଳି ସାରିକି ବସିଛୁ। ତ ସେତିକ ଭିତରେ ମୁଁ ଏତିକ ଅଳ୍ପ ଭିଡ଼ିଓ ବନେଇଛି, ତ ବେଶୀ ଭିଡ଼ିଓ ବି ବନେଇ ନାହିଁ। ବହୁତ ଯନ୍ତ୍ରଣା ବି ଗୋଡ଼ ଫୋଡ଼ ହେଉଛି, ବହୁତ ବାଟ ଆମେ ଚାଲିଛୁ। ତ ଦେଖନ୍ତୁ କେମିତି ଲାଇନ୍ ହେଇଛି, ଦୁଇଟା ଲାଇନ୍ ହେଇଛି, ବହୁତ ଭିଡ଼ ବି ହେଇଛି। ତ ଆମେ ସବୁ ପାଣି ଫାଣି ଢାଳିକି ଟିକେ ବସିକି ବିଶ୍ରାମ ନେଇକି ଆଉ ମନ୍ଦିର ଗଡ଼ିଆ ପାଖକୁ ଯାଉଛୁ। ତ ଆଗେ ମାନେ ନେତ ନାଳ ପାଖକୁ ଯିବା, ତାପରେ ମନ୍ଦିର ଗଡ଼ିଆ ପାଖକୁ ଯିବା। ଆଉ ଆମେ ଯାଉଛୁ ସମସ୍ତେ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ନେତ ନାଳ। ତ ସେଠି ଆମେ ଜୁହାର ହେଲୁ ଆଉ ସମସ୍ତେ ବି ଜୁହାର ହେଲୁ। ତ ରାତି ବେଳେ ସେଇଥିପାଇଁ ଭିଡ଼ିଓ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି। ତ ସବୁ ଜୁହାର ହେଇସାରିଲା ପରେ ଏବେ ଆମେ ଗଡ଼ିଆକୁ ଯିବୁ। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି, ମାନେ ଏତେ ସୁନ୍ଦର ମନ୍ଦିରକୁ ସଜାଣିଆ ହେଇଛି, ବଢ଼ିଆ ରକମ ଲାଗୁଛି। ଆଉ ଦେଖ, ମାନେ କେମିତି ବସିଛନ୍ତି, ବହୁତ ମାନେ ବହୁତ କଷ୍ଟ କରୁଛନ୍ତି ଭକ୍ତ ମାନେ। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ବହୁତ କଷ୍ଟ କରିକି ପାଣି ବି ଆଣିକି ଢାଳୁଛନ୍ତି। ଆଉ କିଏ କେଇଠି ବସି ପଡ଼ୁଛନ୍ତି, କିଏ କେଇଠି ଶୋଇ ପଡ଼ୁଛନ୍ତି, ତ ତା ତ ଠିକ ନାହିଁ। ତ ଆମେ ଏବେ ଗଡ଼ିଆ ପାଖକୁ ଆସିଛୁ, ମନ୍ଦିର ଗଡ଼ିଆ ପାଖକୁ। ତ ସମସ୍ତେ ମାନେ ଗାଧୁଆ ଗୁଧି କରୁଛୁ। ତ ଗାଧୁଆ ଗୁଧି ସରିଗଲାନି, ଆମେ ମାନେ ଘରକୁ ଯିବୁ ବାହାରିଲୁ। ତ ଏବେ ସକାଳ 6ଟା ହେଲାନି। ଦେଖନ୍ତୁ ରାସ୍ତାରେ ଏମିତି। ତ ଭିଡ଼ିଓ ମୁଁ ବେଶୀ ବଡ଼ ବନେଇ ନାହିଁ, କାହିଁକିନା ବହୁତ ବି ଥକା ପରିଶ୍ରମ ହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍।